सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरम्। କୂଟସ୍ଥ ଚୈତନ୍ୟ ହିଁ ପରମ ବ୍ରହ୍ମ ମୁଁ ଅଟେ। କୂଟସ୍ଥ ଚୈତନ୍ୟ କେସି, କିନ୍ତୁ ରିଫ୍ଲେକ୍ଟେଡ କନସିୟସନେସ୍ RC ଚିଦାଭାସ, ଇଏ ହେଉଛି କୂଟସ୍ଥ ଚୈତନ୍ୟ କେସି ଉପରେ ସୁପର ଇମ୍ପୋଜ। ତ ଏବେ ଯୋଉ ବର୍ତ୍ତମାନ ଟପିକ ନେଉଛନ୍ତି, ଏ ଦିଟା ଜିନିଷ ଉପରେ ନେଉଛନ୍ତି, କୂଟସ୍ଥ ଆଣ୍ଡ ଚିଦାଭାସ। ଆକୁ ବ୍ୟବହାରିକ ପକ୍ଷରେ କେମିତି ଦେଖିବା? ବ୍ୟବହାରିକ ପକ୍ଷରେ ଏମିତି ଦେଖିବା, ଯଦି ସଂସାରର ସୁଖ ଦୁଃଖ ସମ୍ପର୍କ ବସ୍ତୁ ପ୍ରଭାବ ପକଉଛି ଆଉ ଆମେ ଦୁଃଖୀ ବି ହଉଛୁ, ତାମାନେ ଜାଣିବା ଦରକାର କି ଆମେମାନେ RC ସହିତ ସମ୍ବନ୍ଧିତ ହେଇଯାଇଛୁ, ରିଫ୍ଲେକ୍ଟେଡ କନସିୟସନେସ୍। ଯଦି କୌଣସି ପ୍ରଭାବ ପକଉନି, ମୋର ସଦା ସର୍ବଦା ଚିନ୍ତନ ରହୁଛି ସେଇ ପରମାତ୍ମାଙ୍କର ଚିନ୍ତନ, ମୁଁ ହଉଛି କୂଟସ୍ଥ ଚୈତନ୍ୟ, ତାମାନେ ଠିକ ଯଥାର୍ଥ ଜ୍ଞାନମ, ଏତଦ ଜ୍ଞାନମ, ଇଏ ହିଁ ଜ୍ଞାନ। ଏ କଥାଟା କହୁଛନ୍ତି। ଦେଖ, କୂଟସ୍ଥ ଉପରେ ଇଏ ଭ୍ରାନ୍ତି, ଚିଦାଭାସ କଳ୍ପିତ, ଦିଟା ଜିନିଷ ତ ସତ ହେଇପାରିବନି ନା। ଦିଟା ଜିନିଷ ତ ଆବସଲ୍ୟୁଟ ଟ୍ରୁଥ ହେଇପାରିବନି, କୋଉଟା ହେଲେ ଗୋଟେ ହିଁ ହବ। ତ ଯିଏ ଫୋକସ୍ ହଉଛି ନା ଜୀବାତ୍ମା, ସିଏ ଆଡମ୍ବର, ଜଗଦାଡମ୍ବର କୁହାଯାଇଛି। ସେ କେବଳ ପ୍ରୋଜେକ୍ଟେଡ, ସେଥିପାଇଁ ପ୍ରୋଜେକ୍ଟେଡ କହନ୍ତି। ସବୁବେଳେ ଚିନ୍ତନ ରହିବା ଦରକାର, ମୁଁ ହଉଛି ସେଇ ବ୍ରହ୍ମ କୂଟସ୍ଥ, ଚିଦାଭାସ ନୁହଁ। କିନ୍ତୁ ବ୍ୟବହାରରେ ଚିଦାଭାସ କରିବାକୁ ପଡ଼ିବ। ସେଥିପାଇଁ ବଡ଼ ସୁନ୍ଦର ଇଂଲିଶରେ କୁହାଯାଇଛି, ଗୁରୁଜୀ କହନ୍ତି, problematic ego and technical ego. Problematic ଇଗୋକୁ ହିଁ ନଷ୍ଟ କରିବା ଦରକାର, କିନ୍ତୁ ଟେକ୍ନିକାଲ ଇଗୋ ମାନେ ମୁଁ ଚିଦାଭାସ, ଏଇଟା ପ୍ରୋବ୍ଲେମେଟିକ ଇଗୋ, ତାକୁ ନଷ୍ଟ କର। ମୁଁ କୂଟସ୍ଥ, କିନ୍ତୁ ବ୍ୟବହାର କରିବ କିଏ? ଟେକ୍ନିକାଲ ଇଗୋ, ଚିଦାଭାସ ଦ୍ୱାରା। ଏବେ ପ୍ରବଚନ ଆପଣ ଶୁଣୁଛନ୍ତି, ମୁଁ ନାଁ ଧରିକି ଡାକିବି ପ୍ରବଚନ ସରିଲା ପରେ, ଆପଣ କହିବେ ନାଇଁ ମୋ ନାଁ ନାହିଁ, ମୁଁ ହଉଛି ବ୍ରହ୍ମ ପରା। ଆମେ ଅନୁଭବ କରିବା ପାଇଁ ଅହಂ ବ୍ରହ୍ମାସ୍ମି, ଏ ବି କେ ସି ସବୁ କହିବା, କିନ୍ତୁ ବ୍ୟବହାରରେ ପ୍ରବଚନ ସରିଲା ପରେ ନୌକରାଣୀ ଚାକରାଣୀ ବା ପତି ପତ୍ନୀ ଆଦିଙ୍କୁ ଏ ଚା ଦିଅ, ଜଳଖିଆ ଦିଅ, ଫ୍ରୁଟ୍ସ ଦିଅ କହିବା ବ୍ୟବହାରରେ। ଫୋନ୍ ଆସିବ, ଯିଏ ଫୋନ୍ କରିଥିବ ସେ ଅନୁସାରେ ବ୍ୟବହାର କରିବା।
ଏ ନାଇଁ କି ନାଇଁ, ମୁଁ ପଞ୍ଚଦଶୀ ଶୁଣିଲି ଅହಂ ବ୍ରହ୍ମାସ୍ମି। ଟେକ୍ନିକାଲ ଇଗୋ ରହିବ, ପ୍ରୋବ୍ଲେମାଟିକ ଇଗୋ ରହିବନି। ଏଇଟା ହିଁ ପ୍ରାକ୍ଟିକାଲ ବେଦାନ୍ତ। ଏବଂ ସବୁବେଳେ ଚିନ୍ତନ କରିବା ଦରକାର କି କୂଟସ୍ଥ ହଉଛି ସତ୍ୟ, ତା ଉପରେ ଇଏ ପ୍ରାତିଭାସିକ ସୁପର ଇମ୍ପୋଜ ଅଧ୍ୟାସ ଆଭାସ, ଇଏ କଥାଟା କହୁଛନ୍ତି। 46 ଦେଖିବା, 46। ଯଥା ଚେତନାଭାସଃ।
यथा चेतन आभासः।
କୂଟସ୍ଥେ ଭ୍ରାନ୍ତିକଳ୍ପିତଃ।
कूटस्थे भ्रान्तिकल्पितः।
ଅଚେତନୋ ଘଟାଦିଶ୍ଚ।
अचेतनो घटादिश्च।
ତଥା ତତ୍ରୈବ କଳ୍ପିତଃ।
तथा तत्रैव कल्पितः।
ଗୁରୁଜୀ, ପ୍ରଶ୍ନ ଥିଲା, ମୁଁ ତ ପଚାରିଥିଲି ଇଏ ଚେତନ, ଏ ଅଚେତନ ଯୋଉ ଘଟା, ତାକୁ ମଧ୍ୟ ଆମେ ସ୍ୱୟଂ ରୂପରେ ବ୍ୟବହାର କରୁଛୁ। ତ ଆପଣ 45 44ରେ କହିଦେଇଥିଲେ ନାଇଁ ନାଇଁ, ଇଏ ହେଉଛି ଅଚେତନ। କାରଣ ମୁଁ ତ କହିଥିଲି, ବ୍ୟବହାରରେ ମଧ୍ୟ କହୁଛି, ଘଟମ ସ୍ୱୟଂ ନ ଜାନାତି, ଘଟ ନିଜକୁ ନିଜେ ଜାଣେନି। ତ ସେତେବେଳେ ବି ନିଜକୁ ନିଜେ ବ୍ୟବହାର ହେଲା କି ନାହିଁ ସ୍ୱୟଂ? ଆରେ ବାବା, ସେ ଏ ପ୍ରମାଣ ହିଁ ହେଉଛି ଘଟମ ସ୍ୱୟଂ ନ ଜାନାତିର ଅର୍ଥ ଇଏ ଜଡ଼। ତ ଜଡ଼ ନିଜ ସ୍ୱରୂପକୁ କେମିତି ଜାଣିବ? ଜଡ଼ ଆକୁ କହନ୍ତି ଯେ ନିଜକୁ ଜାଣେନି କି ଅନ୍ୟକୁ ଜାଣନ୍ତିନି। ଚେତନ ତାକୁ କୁହନ୍ତି ନିଜକୁ ଜାଣନ୍ତି ଏବଂ ଅନ୍ୟକୁ ଜାଣନ୍ତି। ହଁ, ତ ନା, ଏ ଯୋଉ ଜଡ଼ ଓ ଚେତନର ବିଭାଗ ମଧ୍ୟ କୂଟସ୍ଥରେ। ୟଥା ଚେତନ ଆଭାସ କୂଟସ୍ଥେ ଭ୍ରାନ୍ତି କଳ୍ପିତ। ଯେମିତି ଚେତନ ଆଭାସ, ଚେତନ ଆଭାସ ମାନେ ଚିଦାଭାସ, ଚେତନ ଆଭାସ ଚିଦାଭାସଟା କୂଟସ୍ଥରେ କଳ୍ପିତ। ସାକ୍ଷିଣା ପୁରତ ଭାନମ ଲିଙ୍ଗ ଦେହେନ ସଂୟୁକ୍ତମ ଚିତିଚ୍ଛାୟା ସମାବେଶ ଜୀବ ସ୍ୟାଦ୍ ବ୍ୟାବହାରିକ। ये जो चिदाभास है ये जीव स्याद व्यावहारिक, ये व्यवहारिक जीव है। वो भ्रांति है, कल्पित है। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ କାଲି ମୁଁ ଏକ୍ଜାମ୍ପଲ ଦେଇଥିଲି, ମୁଁ ଆପଣଙ୍କ ଆଗରେ ବସିଛି, ମୋତେ ଦେଖାଯାଉଛନ୍ତି, ଆପଣ ମୋତେ ଦେଖୁଛନ୍ତି। ସତଟା ରିଏଲ୍ ଆପଣ ଦେଖୁଛନ୍ତି ମୋତେ? ମୁଁ ପଟିଆଲାରେ ଯୋଉ ବସିଛି ମୋ ରୁମରେ, ତାକୁ ଆପଣ ଦେଖୁଛନ୍ତି? ହଁ, ତାକୁ ହିଁ ଆପଣ ଦେଖୁ। ଆପଣ ଓନ୍ଲି ପ୍ରକାଶ ଦେଖୁଛନ୍ତି, ମୋର ରିଫ୍ଲେକ୍ସନ ଆପଣ ଦେଖୁଛନ୍ତି। ସତରେ ଆପଣ ଦେଖୁନାହାନ୍ତି। ମୋତେ ଆପଣ ଛୁଇଁ ପାରିବେନି। ହଁ, ମୁଁ ଆରେ ଆପଣ ମୋବାଇଲରେ ଛୁଉଁଛନ୍ତି ମୋତେ। ହୁଁ, ଯେ ଏଇ ଯୋଉ ସବୁ ରୂପ ଦେଖୁଛନ୍ତି, ଇଏ କେବଳ ରିଫ୍ଲେକ୍ସନ, ଭ୍ରାନ୍ତି କଳ୍ପିତ। ଆଚ୍ଛା, ଆମେ ଆପଣଙ୍କୁ ଦେଖୁନୁ, ଆପଣଙ୍କ ସହିତ କଥାବାର୍ତ୍ତା ହଉଛୁ, ଆପଣଙ୍କୁ ନମସ୍କାର କରୁଛୁ, ଆପଣଙ୍କୁ ପ୍ରଣାମ କରୁଛୁ। ସେଇଟା ସମ୍ଭବ ବ୍ୟବହାରିକ ପକ୍ଷରେ ଯେତେବେଳେ ପଟିଆଲା ଆସିବେ ବା ମୁଁ ଆସିବି ଆପଣଙ୍କ ପାଖକୁ। ଏବେ ଯୋଉ ଆପଣ ଦେଖୁଛନ୍ତି, ଇଏ କେବଳ ପ୍ରକାଶର ଭିନ୍ନ ଭିନ୍ନ ରଙ୍ଗ ବିରଙ୍ଗ ମୋର ଯୋଉ ପଡୁଛି ସେଇଟା ଆପଣ ଦେଖୁଛନ୍ତି, କିନ୍ତୁ ମୁଁ କୂଟସ୍ଥ ଭଳିଆ ଅଛି। ସେମିତି ଆପଣଙ୍କ ପାଇଁ ବି ଲାଗୁ ହବ। ତ କୂଟସ୍ଥ ଆତ୍ମାରେ ଜୀବାତ୍ମାର ଆଭାସ, କୂଟସ୍ଥର ଆତ୍ମାରେ ଜୀବାତ୍ମାର ଭ୍ରାନ୍ତି କଳ୍ପିତ।
ସେମିତି ଅଚେତନ ଘଟରେ ମଧ୍ୟ ସେମିତି ଆହେ। ଏ ଯୋଉ ଅଚେତନ ଘଟରେ ଯୋଉ ଚେତନ ଜଡ଼ ସବୁ ବିଭାଜନ କରୁଛୁ, ସେଇଟା ବି ସେମିତିଆ। ଏବେ ଅଲରେଡି କୁହାଯାଇଥିଲା। ବର୍ତ୍ତମାନ ଗୋଟେ ପେଣ୍ଟିଂ ଅଛି। ପେଣ୍ଟିଂରେ ଦି ପ୍ରକାର ଚିତ୍ର ଅଛି। ଗୋଟେ ହେଉଛି ନଦୀ ବହିଛି, ବହୁଛି, ଏବଂ ନଦୀ ବହିବା ସହିତ ମାଛ ଯାକ ବି ବହୁଛନ୍ତି, ସେଇଟା ବି ଲାଗୁଛି ଏବଂ ସତରେ ସତରେ ଲାଗୁଛି। ଏବଂ ଆଉ ଗୋଟେ ପଥର, ପାହାଡ଼, ଗଛ ଅଛି। ପେଣ୍ଟିଂ ଦୃଷ୍ଟିରୁ ଜଡ଼ ଆଉ ଚେତନ, ସଜୀବ ନିର୍ଜୀବ କିଛି ଅଛି କି ନାଇଁ? ପେଣ୍ଟିଂ ଯେମିତି ସେମିତି ସମାନ। ଜଡ଼ ଯେ ଚେତନ, ଇଏ କେବଳ ଆମମାନଙ୍କର ବୁଦ୍ଧିର କଳ୍ପନା। ଠିକ ସେମିତି ଏଇଟା କହିଲା ପରେ ବୋଧେ ଯେ ଘଟ ଆଦି ଯୋଉ ଅଛି, ଏଇ ଯୋଉ ଜଡ଼ ଏବଂ ଚେତନର ଯୋଉ ବିଭାଜନ, ଇଏ ବୁଦ୍ଧିର ମାତ୍ର କନସେପ୍ଟ, ଆତ୍ମାର କୌଣସି କନସେପ୍ଟ ନାହିଁ। ଜଡ଼ ଚେତନ E is equal to mc square, relativity theory. ସ୍ତ୍ରୀ ପୁରୁଷ ଏ ଯୋଉ ଦ୍ୱନ୍ଦ୍ୱ, ପେୟାର୍ସ ଅଫ ଅପୋଜିଟ୍, ଇଏ ରିଲେଟିଭରେ ଆସିବ, ଫ୍ଲକ୍ସରେ ଆସିବ, ଅବସଲ୍ୟୁଟରେ କିଛି ଆସିବନି। ଏଇଟା କହିଲା ପରେ ଶିଷ୍ୟକୁ ଟିକେ ମନେ ପଡ଼ିଲା। ସେ କହିଲା ଆଉ ଗୋଟେ କୋଉ ପଏଣ୍ଟଟାକୁ ଧରିବି, ଦେନ୍ ଗୁରୁଙ୍କୁ ଜାଲରେ ବିଛେଇବି। ଏଇଟା ଜଷ୍ଟ ମୁଁ କହୁଛି, ହଁ, ଶିଷ୍ୟର ନିଜର ଭାବନା କ'ଣ। 47ରେ ସେ ଗୋଟେ ପ୍ରଶ୍ନ ପଚାରୁଛନ୍ତି। ଏ 47ଟା ନା ପୁରା ଟୋଟାଲ ଶ୍ଲୋକଟା ହିଁ ଶିଷ୍ୟର ପ୍ରଶ୍ନ। ପଢିବା। ତତ୍ତେ ଦନ୍ତେ ଅପି ସ୍ୱତ୍ୱಂ।
ତତ୍ତେ ଦନ୍ତେ ଅପି ସତ୍ୱମ୍।
ଇବಂ ତ୍ୱମହମାଦିଷୁ।
ଏବଂ ତ୍ୱମହମାଦିଷୁ।
ସର୍ବତ୍ରାନୁଗତେ ତେନ।
ସର୍ବତ୍ରାନୁଗତେ ତେନ।
ତୟୋରପ୍ୟାତ୍ମତେତି ଚେତ୍।
ତୟୋରପ୍ୟାତ୍ମତେତି ଚେତ୍।
ଗୁରୁଜୀ, କ୍ୱେଶ୍ଚିନ୍ ଅଛି। ଆପଣ ସ୍ୱୟଂକୁ କହୁଛନ୍ତି କୂଟସ୍ଥ ଏବଂ ଏ ଯୋଉ ଅହମ ଅହମ ଅନୁଭବ ହଉଛି, ଇଏକୁ କହୁଛନ୍ତି ଚିଦାଭାସ। ଗୁଡ, ଠିକ ବୁଝୁଛୁ। ଜଷ୍ଟ ଗୁରୁ କହୁଛନ୍ତି, "Yes, you have understood." ଠିକ ବୁଝୁଛୁ। ଯଦି ଏହା ତ ଏହା जो हम ବ୍ୟବହାରରେ ଯୋଉ ତତ୍ କହୁନୁ, ତତ୍ ମାନେ ଦାଟା, ଆଉ ଯୋଉ ଇଦମ କହୁନୁ, this, ଇଏ ମଧ୍ୟ ତ ଅହମ ତତ୍ତ୍ୱ ସହିତ ଅନୁସ୍ୟୁତ ଅଛି, ଅନୁଗତ ବି ଅଛି। କାରଣ ବିନା ଅହମରେ ତ ତତ୍ ହେଇପାରିବନି ନା। ଅହମ ହବ ତେବେ ଯାଇକରି ସିଏ ବା ଇଏ ହବ। ତେଣୁ ମୁଁ କହୁଛି, ଏ ଯୋଉ ଦାଟନେସ୍ और ଦିସନେସ୍, ଇଏ ବି ଆତ୍ମତତ୍ତ୍ୱ। ଏଭ୍ରିଥିଙ୍ଗ is ଆତ୍ମା। ଆପଣ କହୁଛନ୍ତି ହୃଦି ତିଷ୍ଠତି। ତ ଏଇଟା ପ୍ରଶ୍ନ। ଅର୍ଥାତ୍ that, this ସବୁ କିଛି ସେଇ ପରମାତ୍ମା ତତ୍ତ୍ୱ। କହୁଛନ୍ତି ଦେଖ, that is correct, ତୁ ଯୋଉ ଠିକ କହୁଛୁ, କିନ୍ତୁ ଯେତେବେଳେ ଇଦମ ଏବଂ ତତ୍ ବ୍ୟବହାର କରିବୁ, ତାର ନାମ ରୂପ ଦୂରୀକରଣକୁ ହଟେଇଲା ପରେ ଯୋଉ ଏକ୍ଜିଷ୍ଟେନ୍ସ ରହିଛି ତାକୁ ସ୍ୱୀକାର କରିବୁ। ତୁ ବିନା ହଟେଇକି କହିଦଉଛି ଇଏ ଆତ୍ମତତ୍ତ୍ୱ, ସେଇଟା ହବନି। ତ ଗୁରୁଜୀ ଉତ୍ତର ଦଉଛନ୍ତି 48ରେ। 47ରେ ବୁଝିବା ଦରକାର, ଏ ଯୋଉ ନିକଟ ଏବଂ ଦୂର, ଇଦମ ଏବଂ ତତ୍ତା, ତତ୍ତା ମାନେ ତତ୍ତା, ଦାଟନେସ୍, ଇଦମ ତା ମାନେ ଦିସନେସ୍। ଇଏ ମଧ୍ୟ ଅହମରେ ଅନୁସ୍ୟୁତ, ଅନୁଗତ। ଅହମ ଅଛି ତେବେ ଯାଇକି ଏଇଟା ସେଇଟା କହିପାରିବା। କିଏ କହିବ? ଅହମ ହିଁ କହିବ। ତେଣୁ ଇଏ ଅହମ ମାନେ ସବୁ କିଛି ଆସିଲା, କଣ ଆତ୍ମତତ୍ତ୍ୱ କହିଲେ ଅସୁବିଧା କଣ ଅଛି? ଦେନ୍ କହୁଛନ୍ତି ନାଇଁ ନାଇଁ ନାଇଁ। କଣ ନାଇଁ ନାଇଁ? କହୁଛନ୍ତି ଯୋଉ ଆତ୍ମତତ୍ତ୍ୱ, ଯୋଉ ସ୍ୱୟଂ ତତ୍ତ୍ୱ, ବେଦାନ୍ତ କଣ ଏକ୍ଜିଷ୍ଟେନ୍ସ, ସତ୍ତା, ସଚିତ ଆନନ୍ଦକୁ ଦେଖୁଛି, ନାମ ରୂପକୁ ହଟଉଛି। ତ ନାମ ରୂପକୁ ବିନା ହଟେଇକି କହୁଛି ଏଇଟା ହବ, ହବନି। ନାମ ରୂପକୁ ହଟେଇ ଦିଅ ତ ସଚ୍ଚିଦ ଆନନ୍ଦ ହିଁ ଆସିବ। 48 ଆନ୍ସର। ते ଆତ୍ମତ୍ୱେପ୍ୟନୁଗତେ।
ते ଆତ୍ମତ୍ୱେପ୍ୟନୁଗତେ।
ତତ୍ତେ ଦନ୍ତେ ତତସ୍ତୟୋଃ।
ତତ୍ତେ ଦନ୍ତେ ତତସ୍ତୟୋଃ।
ଆତ୍ମତ୍ୱं ନୈବ ସମ୍ଭାବ୍ୟମ୍।
ଆତ୍ମତ୍ୱं ନୈବ ସମ୍ଭାବ୍ୟମ୍।
ସମ୍ୟକ୍ତ୍ୱାଦେହେ ୟଥା ତଥା।
ସମ୍ୟକ୍ତ୍ୱାଦେର୍ୟଥା ତଥା।
ଏ କହୁଛନ୍ତି ଯେହେତୁ ତତ୍ତା ଏବଂ ମାନେ ପାଖ ଏବଂ ଦୂର, ଇଏ ପାଖ ଦୂର ଆତ୍ମାକୁ ନେଇକି ନା, ଆତ୍ମାକୁ ନେଇକି ହିଁ। ଏବେ ଯେମିତି ମୁଁ ଠିଆ ହେଇଛି, ମୁଁ ବସିଛି ବର୍ତ୍ତମାନ, ଠିଆ ହେଇନି, ତ ଆପଣ ଏକ୍ଜାମ୍ପଲ ଦେବେ କଣ କୁହନ୍ତୁ ସ୍ୱାମୀଜୀ। କହିବି? ଓକେ। ଏ ଯୋଉ ମାଳାଟା ନା, ଏ ମାଳାଟା ମୋ ପାଖରେ ଅଛି, ମୋ ଛାତିରେ ପଡ଼ିଛି, ଠିକ ଅଛି। ତ ଏଇଟା ବହୁତ ପାଖ ହେଲା। ଆଉ ଇଏ ଯୋଉ ମାଇକଟା ନା, ଇଏ ଟିକେ ଦୂର ଅଛି, ଠିକ। ତ ଏଇ ଯୋଉ ପାଖ ଏବଂ ଦୂର କାହାକୁ ନେଇକି ହେଲା? ମତେ ନେଇକି। ମତେ ନେଇକି ହିଁ ପାଖ ଦୂର ହବ। କହୁଛନ୍ତି ଏ ଯୋଉ ଇଦମତା ଏବଂ ତତ୍ତା, ଦାଟନେସ୍ ଏବଂ ଦିସନେସ୍, ଇଏ ମାଇସେଲ୍ଫ ନେଇକି କନେକ୍ଟେଡ, ମାଇସେଲ୍ଫ ଅନ୍ତର୍ଗତ, ଅନୁଗତ। ଆର ସେପାରେଟ ଅସ୍ତିତ୍ୱ ତମେ କାହିଁ ବାହାର କରୁଛ? ସେପାରେଟ ଅସ୍ତିତ୍ୱ କିଛି ନାହିଁ। ଆତ୍ମତତ୍ତ୍ୱ ବାହାର ବି ହେଇପାରିବ। ଦୂରାତ୍ ସୁଦୂରେ ଚ ତଦିହନ୍ତିକେ ଚ ପଶ୍ୟତ୍ୱେବ ନିହିତಂ ଗୁହାୟମ୍। ଅର୍ଥାତ୍ ସେ ଦୂରରେ ମଧ୍ୟ ଦୂର ଅଜ୍ଞାନୀ ପାଇଁ। ମୁଁ ଗୋଟେ କାଲି ଏକ୍ଜାମ୍ପଲ ଦଉଥିଲି, ଗୋଟେ ସେଣ୍ଟର ଅଛି ଆଉ ଗୋଟେ ପରିଧି ଅଛି। ପରିଧି ଆଣ୍ଡ ପରିସୀମାରେ ଜଣେ ଠିଆ ହେଇଛି, ସେଣ୍ଟର ଆଡ଼କୁ ମୁହଁ କରୁଛି, ତା ପାଇଁ ପାଖ, ଆଗ ଚାଲିବ, ସିଏ କେବେ ନା କେବେ ପହଞ୍ଚିବ। ବର୍ତ୍ତମାନ ସେ ବୁଲି ଯାଇଛି, ତା ପିଠିଟା ସେଣ୍ଟର ଆଡ଼କୁ ଅଛି, ଏବେ ମୁହଁଟା ସେଣ୍ଟର ଆଡ଼କୁ ଥିଲା ଏବଂ ସେ ଚାଲିବ।
ବାସ୍ ସେ ଚାଲୁ ଚାଲିବ ଚାଲିବ, ବିଲକୁଲ କେବେ ବି ଭେଟି ପାରିବନି, କାରଣ ସେ ଦୂରରୁ ଦୂର ଏବଂ ପାଖରେ ବି ପାଖରେ। ଦେଖିବାକୁ ଗଲେ ହୃଦୟ ଭିତରେ ଅଛନ୍ତି। ଈଶାବାସ୍ୟ ଉପନିଷଦରେ ବି କୁହାଯାଇଛି, ତଦେଜତି ତନ୍ନିଜତି ତଦ୍ଦୂରେ ତଦବନ୍ତିକେ ତଦସ୍ୟନ୍ତରସ୍ୟ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସ୍ୟାସ୍ୟ ବାହ୍ୟତଃ। ସେ ଆତ୍ମା ଚାଲୁଛି ସୋପାଧିକ ଦୃଷ୍ଟିରୁ, ଆତ୍ମା ଚାଲୁନି ବି ନିରୁପାଧିକ ଦୃଷ୍ଟିରୁ। ତଦ୍ଦୂରେ, ଦୂରରେ ବି ଦୂର। ତଦବନ୍ତିକେ, ଅବନ୍ତିକ ମାନେ ନିକଟ। ସମ୍ପୂର୍ଣ୍ଣ ଜଗତ ଭିତରେ ବି ଅଛି, ବାହାରେ ବି ଅଛି। ଇଏ ହେଉଛି ପରମାତ୍ମାର ସ୍ୱରୂପ। ଏଣୁ ତୁମେ ଆଉ ଇଦମ ଅନ୍ତ ଯୋଉ ତୁମେ କରୁଛ, ସେଇଟା ଡିଭିଜନ ଆବଶ୍ୟକ ନାହିଁ। ସେମିତି କଥା ନା। ହଁ, ଆତ୍ମତତ୍ତ୍ୱରେ ଫିର ଇଦମ ଆଉ ଅନିଦମ ବା that, this, ଇଏ ସବୁ ବିଲକୁଲ ନାହିଁ। ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ମୁଁ ବୁଝୁଛି। ଇଏ ଦେଖ, ତମେ ଯେତେବେଳେ ଇଦମ କହିବ, ନିଶ୍ଚୟ ହିଁ ଅନିଦମକୁ ନେଇକି ଇଦମ ହବ। ମୁଁ ଯେମିତି କହିଲି, ମାଳା ମୋ ପାଖରେ ଅଛି, ମୋ ନିକଟରେ ଅଛି, ତାମାନେ ମତେ ନେଇକି ମାଳା ନିକଟ, ମତେ ନେଇକି ମାଇକ୍ ଦୂର। ଏସବୁ ବ୍ୟବହାରିକ ଶବ୍ଦ। 49ର କହୁଛନ୍ତି। ଆଚ୍ଛା, ଆଉ ଗୋଟେ ମନେ ରଖିଥାଅ, ତର୍କ ଦଉଛନ୍ତି। ଏକ ଶବ୍ଦ ଗୋଟେ ଅଛି 48ରେ, ସମ୍ୟକ୍ତ୍ୱାତ୍ ୟଥେ ତଥା। ସମ୍ୟକତ୍ୱ ମାନେ ଆପ୍ରୋପ୍ରିଏଟ। ଆତ୍ମାର ଜ୍ଞାନ ହିଁ ଆପ୍ରୋପ୍ରିଏଟ। ଯୋଉ ସ୍ୱୟଂ ତତ୍ତ୍ୱ କୂଟସ୍ଥ କୁ ଯଦି କୂଟସ୍ଥକୁ ଜାଣିଲୁ, ତାହା ହିଁ ଆପ୍ରୋପ୍ରିଏଟ, ବାକି ଆପ୍ରୋପ୍ରିଏଟ ନୁହଁ। ଇଏ କଣ ସମ୍ୟକ ମାନେ ଆପ୍ରୋପ୍ରିଏଟ ମାନେ? ଆକୁ ବୁଦ୍ଧଦେବ ଭଗବାନ ଅଷ୍ଟମାର୍ଗ କହିଲେ, ସମ୍ୟକ ଆହାର, ସମ୍ୟକ ବ୍ୟାୟାମ, ସମ୍ୟକ ବିଚାର। ସମ୍ୟକ ମାନେ ଆପ୍ରୋପ୍ରିଏଟ ମାନେ କଣ? ଏଟା କେମିତି ବୁଝିବା? ଆତ୍ମାରେ ଆତ୍ମତ୍ୱ ଅନୁଭବ, ଇଏ ହିଁ ସମ୍ୟକ୍ତ୍ୱ। और ଶରୀରରେ ଆତ୍ମତ୍ୱ ଅନୁଭବ, ଇଏ ହଉଛି ଅସମ୍ୟକ। ଅର୍ଥାତ୍ ଯୋଉଟା ସମ୍ଭବ ନୁହଁ, ତମେ ସେଇଟାକୁ କଳ୍ପନା କରୁଛ। ଅସମ୍ୟକ ମାନେ ଦେହରେ ଆତ୍ମଭାବନା ଆଉ ଆତ୍ମାରେ ଆତ୍ମଭାବନା ସମ୍ୟକ। ଏମିତି ଭାବ। ଆଉ ଶୁଣ, ଏଇ ଯୋଉ ଏ ତୁ ଯୋଉ ପଏଣ୍ଟ ଧରିଛୁ, ଇଦମ ଅନିଦମ, ଦ୍ୟାଟନେସ୍, ये सब ବ୍ୟବହାର ଶବ୍ଦ ମାତ୍ର, ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ। କେମିତି? ଦିସନେସ୍ और ଦ୍ୟାଟନେସ୍, ଏ ଦିଟା ଯାକ କଣ୍ଟ୍ରାଡିକ୍ଟରୀ କି ନାହିଁ? ସ୍ୱୟଂତା ଏବଂ ଅନ୍ୟତା, ମାଇସେଲ୍ଫ ଆଣ୍ଡ ଅଦର୍ସ, ये भी कॉन्ट्राडिक्टरी कि नहीं? तुमता, तुम्हारा पना एंड मेरा पना, ये भी कॉन्ट्राडिक्टरी नहीं? ये सब ବ୍ୟବହାର ପାଇଁ ଆବଶ୍ୟକ ପଡୁଛି କଣ୍ଟ୍ରାଡିକ୍ଟରୀ, ବିରୋଧାଭାସ। ଏଥିରେ କ୍ଲିୟର କରିଦିଅ, ଆତ୍ମତତ୍ତ୍ୱରେ ନା ଦୂରୀ ନା ପାଖ, ନା ଦାଟ ନା ଦିସ୍, ୟାକୁ ଅନୁଭବ କର। 49। ତତ୍ତେ ଦନ୍ତେ ସ୍ୱତାନ୍ୟତ୍ୱେ।
ତତ୍ତେ ଦନ୍ତେ ସ୍ୱତାନ୍ୟତ୍ୱେ।
ତ୍ୱନ୍ତାହନ୍ତେ ପରସ୍ପରମ୍।
ତ୍ୱନ୍ତାହନ୍ତେ ପରସ୍ପରମ୍।
ପ୍ରତିଦ୍ୱନ୍ଦ୍ୱୀ ତ୍ୱୟା ଲୋକେ।
ପ୍ରତିଦ୍ୱନ୍ଦ୍ୱିତୟା ଲୋକେ।
ପ୍ରସିଦ୍ଧେ ନାସ୍ତି ସଂଶୟଃ।
ପ୍ରସିଦ୍ଧେ ନାସ୍ତି ସଂଶୟଃ।
देखो, ये जो तत्ते, तत्त माने that, ସେଇପନା, ଇଦନ୍ତେ this, ଏ ଦିଟା ପରସ୍ପର କି ନୁହଁ? ବିରୋଧ କି ନୁହଁ ନା କେମିତି? ନା this କହିଲା ମାନେ that ନୁହଁ? This is not that. This କହିଲା ମାନେ କଣ? That କୁ ହଟେଇଲା ପରେ ଯାଇକି this. ମାନେ ମୋ କାନ୍ଧରେ ଯେତେବେଳେ ମାଳାଟି ଅଛି, ୟାକୁ ମୁଁ this କହିବି, ତାମାନେ ଏ ଯୋଉ ମାଇକ୍ ଅଛି that ଦୂରରେ, ସେଟାକୁ ହଟଉଛି, ବ୍ୟାବର୍ତ୍ତକ କରଉଛି, ତେବେ ଯାଇକି this ହବ। ତ this ବ୍ୟାବର୍ତ୍ତକମ ଦାଟକୁ, ତେବେ ଯାଇକି this ର ସମ୍ଭାବନା ହବ। ସ୍ୱାମୀଜୀ, ଏ ଦିଟେ this that ଇଏ ଇଦମ ବଡ଼ା, ଏଟା ବ୍ୟାକରଣ ଦ୍ୱାରା ମଧ୍ୟ ଆତ୍ମତତ୍ତ୍ୱକୁ ଦେଖିହେବ, ଏଇଟା ବୁଝଉଛନ୍ତି। ବସ୍ତୁ ଦ୍ୱାରା ମଧ୍ୟ ଆତ୍ମତତ୍ତ୍ୱକୁ ଦେଖିହେବ, ଏଇଟାକୁ ବୁଝଉଛନ୍ତି ସେ। ଓକେ, ସ୍ୱୟଂ ଆପନାପନ, ଯେତେବେଳେ ସ୍ୱୟଂ କହିବା ତ ପରାୟ ନଷ୍ଟ ହବ। ୟାକୁ ହିଁ ତ ପୁରାଣରେ ବଡ଼ ସୁନ୍ଦରରେ କହିଲେ। ମନୁ ଏବଂ ଶତରୂପା ତପସ୍ୟା କଲେ ଭଗବାନଙ୍କୁ ପୁଅ ରୂପରେ ପାଇବା ପାଇଁ। ଭଗବାନ ଯେତେବେଳେ ଦର୍ଶନ ଦେଲେ, ଆଉ ମାଗି ପାରିଲେନି। କହିଲେ ଆପଣଙ୍କ ଭଳିଆ ପୁଅ। ଆଉ ଡାଇରେକ୍ଟ ଭଗବାନ ପୁଅ ହେଇକି ଆସନ୍ତୁ ମାଗି ଦେଇଥିଲେ ଇଜି ହେଇଯାଇଥାନ୍ତା। ବର୍ତ୍ତମାନ ସେ କହିଲେ ମୋ ଭଳିଆ। ଭଗବାନ ହସିଲେ, କହିଲେ ମୋ ଭଳିଆ ଆଉ ମିଳିବନି, କାରଣ ମୁଁ ତ ନିଜେ ହିଁ ନା, ଆଉ ତେଣୁ ମୁଁ ହିଁ ପଳେଇ ଆସୁଛି। ସେମାନେ ସେୟା ଚାହୁଁଥିଲେ, ଏମାନେ ଚାହୁଁଥିଲେ ଥରେ ଗୋଟେ ଜନ୍ମରେ, ଭଗବାନ ତିନି ତିନିଟା ଜନ୍ମରେ ଆସିଲେ। ସେମିତି ଏ ଯୋଉ ପରମାତ୍ମା ତତ୍ତ୍ୱ ଏକ, ତାର ପେରିଫେରରେ ଯେତେବେଳେ this, that, ମାଇସେଲ୍ଫ, ଇଏ ୱାନ୍ ସେଲ୍ଫ, ଇଏ ସବୁ ଆସୁଛି, ତାକୁ ହଟଉଛନ୍ତି। ୟାକୁ ତମେ ଜାଣ। ଠିକ ଅଛି, ଆମେ ତାକୁ ଜାଣିଲୁ। ପରସ୍ପର ୟାକୁ ହିଁ ଜଣାଉଛନ୍ତି। ବର୍ତ୍ତମାନ କୂଟସ୍ଥ ତମେ ଆଉ ଟିକେ ବିଚାର କର, କଣ କୂଟସ୍ଥ ମାନେ ଯେତେବେଳେ ଅନୁଭବ ହଉଛି ସ୍ୱୟଂ ଅନ୍ୟର ବିରୋଧ ହଉଛି, ଅନ୍ୟର ବ୍ୟାବର୍ତ୍ତକ ହଉଛି, ଅନ୍ୟକୁ ହଟାଇଲା ପରେ ଯାଇକି ହବ। ଏବେ ଯେମିତି ମୁଁ କିଏ, ମୁଁ ଏକ୍ଜାମ୍ପଲରୁ ବୁଝାଉଛି। ମାନେ ମୁଁ ଯୋଉ ସ୍ୱାମୀ ମାଧବାନନ୍ଦ, ଆପଣ ମୋତେ ଦେଖୁଛନ୍ତି, ତ ଯୋଉ ବାହାର ଜିନିଷ ସବୁ ହଟିଗଲା, ମାଇକ୍ ମୋ ପାଖରେ ଅଛି, ମୁଁ ନୁହଁ। ଆପଣ ଏଇ ମତେ କଣ ଦେଖୁଛନ୍ତି, କଣ କଣ ପଦାର୍ଥ ଦେଖୁଛନ୍ତି? ଫାର୍ଷ୍ଟ ଦେଖୁଛନ୍ତି ପଛପଟେ ଗୋଟେ ହ୍ୱାଇଟ୍ ସ୍କ୍ରିନ୍ ଅଛି, ସେଇଟା ମୁଁ ନୁହଁ। ଆପଣ ଯୋଉଟା ଦେଖୁଛନ୍ତି ହେଲା, ଏମିତି ମୋ କମରାରେ ବହୁତ ଜିନିଷ ଅଛି, କିନ୍ତୁ ଆପଣ ଯୋଉଟା ଦେଖୁଛନ୍ତି ମୁଁ କହୁଛି ଏଇଟା ନୁହଁ। ହଟେଇଲେ, ଦେନ୍ ଗୋଟେ ମାଇକ୍ଟେ ଦେଖୁଛନ୍ତି, ସେଇଟା ବି ନୁହଁ। ଦେନ୍ ଆପଣ ମୋତେ ଦେଖୁଛନ୍ତି ମୋ ଶରୀର ଉପରେ, ଦେନ୍ ମୋତେ ମାଳାଟେ ଦେଖିଲେ, ତ ମାଳା ବି ମୁଁ ନୁହଁ। କପଡ଼ା ଦେଖିଲେ, କୁର୍ତ୍ତା ବି ମୁଁ ନୁହଁ, ଚଷମା ବି ମୁଁ ନୁହଁ, ଚନ୍ଦନ ବି ମୁଁ ନୁହଁ, ଦାଢ଼ି ବି ମୁଁ ନୁହଁ, ଦେଖିବାକୁ ଗଲେ ଶରୀର ବି ମୁଁ ନୁହଁ। ମୁଁ ଯୋଉ ସ୍ୱୟଂ ତତ୍ତ୍ୱ, କଣ ସିଏ? ଅନ୍ୟକୁ ହଟେଇଲା ପରେ ଏସବୁ ଅନ୍ୟ ଥିଲା, ଯୋଉଟା ରହିବ ସିଏ ହଉଛି ମୁଁ। 50 ନମ୍ବର ଶ୍ଲୋକରେ ଏଇଟା ବୁଝାଉଛନ୍ତି। ସ୍ୱୟଂ ମାନେ କୂଟସ୍ଥ ମାନେ ଅନ୍ୟର ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଦ୍ୱନ୍ଦ୍ୱୀ ମାନେ ରାଇଭାଲ। ଏବେ ମୁଁ ଯେମିତି ଆପଣଙ୍କୁ କହୁଛି ନା ପ୍ରବଚନ, ପ୍ରବଚନର ରାଇଭାଲ କିଏ? ଶାନ୍ତ, ସାଇଲେଣ୍ଟ।
ସାଇଲେଣ୍ଟର ରାଇଭାଲ କିଏ? ପ୍ରବଚନ। ସେମିତି ମୁଁ ଯେତେବେଳେ କୂଟସ୍ଥ ସ୍ୱୟଂ ଆତ୍ମା କହିବି, ସେତେବେଳେ ଅନ୍ୟକୁ ବିଦାୟ କଲା ପରେ ହିଁ ହବ। ଏବଂ ମୁଁ ଯେତେବେଳେ ଅହମ କହିବି, ସେତେବେଳେ ତ୍ୱମକୁ ବିଦାୟ କଲା ପରେ ହିଁ ହବ। ଏ ଯୋଉ ଅହମ ପରିବର୍ତ୍ତନ ହଉଛି, ମୁଁ ଶରୀରକୁ ନେଇକି ଗଲା ମୁଁ ଶରୀର, ମନକୁ ନେଲେ ଗଲା ମୁଁ ମନ, କିନ୍ତୁ ଯୋଉ କୂଟସ୍ଥ ଆତ୍ମା ସିଏ ପରିବର୍ତ୍ତନ ନୁହଁ, ସିଏ ବିକାରୀ ନୁହଁ, ସିଏ ଅବିକାରୀ, ସିଏ ଗୋଟିଏ। କାଲି ଆମେ ସଦାଚାର ଗ୍ରନ୍ଥର ଶ୍ଲୋକରେ ମଧ୍ୟ ଦେଖୁଥିଲେ, ଆତ୍ମା ନିରଞ୍ଜନମ ଜ୍ଞାନ ସ୍ୱରୂପମ ଏକମ ପରମାନନ୍ଦମ, କିନ୍ତୁ ବାକି ଉପାଧି ବେଳକୁ ଉପାଧୟ, ନ ଦେହ ନ ଇନ୍ଦ୍ରିୟ ନ ମନଃ ନ ପ୍ରାଣ ନ ବୁଦ୍ଧି, ଇଏ ଅନେକ, ଆତ୍ମା ଏକ। ଆତ୍ମା କୂଟସ୍ଥରେ ହିଁ ସବୁ କଳ୍ପିତ, କିନ୍ତୁ ଅହମ ସେ ଅନେକ ପ୍ରକାର। 50 ଶ୍ଲୋକ ଦେଖିବା। ଅନ୍ୟତାୟା ପ୍ରତିଦ୍ୱନ୍ଦ୍ୱୀ।
ଅନ୍ୟତାୟା ପ୍ରତିଦ୍ୱନ୍ଦ୍ୱୀ।
ସ୍ୱୟଂ କୂଟସ୍ଥ ଇଷ୍ୟତାମ୍।
ସ୍ୱୟଂ କୂଟସ୍ଥ ଇଷ୍ୟତାम्।
ତ୍ୱନ୍ତାୟା ପ୍ରତିୟୋଗ୍ୟେଷଃ।
ତ୍ୱନ୍ତାୟା ପ୍ରତିୟୋଗ୍ୟେଶୋ।
ତ୍ୱନ୍ତାୟା ପ୍ରତିୟୋଗ୍ୟେଷଃ।
ତ୍ୱନ୍ତାୟା ପ୍ରତିୟୋଗ୍ୟେଶଃ।
ଅହମିତ୍ୟାତ୍ମନି କଳ୍ପିତଃ।
ଅହମିତ୍ୟାତ୍ମନି କଳ୍ପିତଃ।
କହୁଛନ୍ତି ଯେତେବେଳେ କୂଟସ୍ଥ ଅହମ ବ୍ରହ୍ମ କେଶୀ କୂଟସ୍ଥ ଚୈତନ୍ୟ, ତ ଅନ୍ୟକୁ ହଟେଇଲା ପରେ ଯୋଉ ରହିଲା ସିଏ ହଉଛି କୂଟସ୍ଥ। ଯଦି ମୁଁ ଅପରୋକ୍ଷ କହୁଛି, ତାମାନେ ପରୋକ୍ଷକୁ ହଟେଇ ଦେଲା। ଠିକ। ଅନ୍ୟତାୟା ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଦ୍ୱନ୍ଦ୍ୱୀ ମାନେ ହଟେଇଲା ପରେ ହିଁ ପ୍ରତିଦ୍ୱନ୍ଦ୍ୱୀ କହନ୍ତିନି, ରାଇଭାଲ। ତମର ପ୍ରତିଦ୍ୱନ୍ଦ୍ୱୀ କ'ଣ? ମଲ୍ଲ ଯୁଦ୍ଧରେ ପ୍ରତିଦ୍ୱନ୍ଦ୍ୱୀ କିଏ? ଯେକୌଣସି ଖେଳରେ ପ୍ରତିଦ୍ୱନ୍ଦ୍ୱୀ ମାନେ ଦିଟା ଦଳ ଥିବେ। ତ୍ୱନ୍ତାୟା ପ୍ରତିଯୋଗିତ୍ୱ, ତ୍ୱନ୍ତା ତ୍ୱ ମାନେ ତୁମେ, ତୁମର ପ୍ରତିଯୋଗୀ କିଏ ନା ଅହମ। ଅହମର ପ୍ରତିଯୋଗୀ କିଏ ନା ତୁମେ। ଇଏ ଯେତେ ସବୁ ରିଲେଟିଭ ଟର୍ମ ନା, ଏ ସବୁ ଆତ୍ମାରେ କଳ୍ପିତ, ପାଖ ଦୂର ଆତ୍ମାରେ କଳ୍ପିତ। ଆଚ୍ଛା, ମୁଁ ବର୍ତ୍ତମାନ ଦେଖୁଛି, ଆପଣମାନେ ଦେଖିପାରୁଛନ୍ତି କି ନା I don't know, ଆପଣ ଟିକେ ଦେଖିବେ ତ। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ମୋର ଗୋଟେ ପ୍ରତିଛାୟା ପଡୁଛି, ସେ ମତେ ଦେଖାଯାଉଛି ଥୋଡ଼ା ସା ଛାୟା ଝାପ୍ସା ଝାପ୍ସା ପଡୁଛି, କାରଣ ରିଫ୍ଲେକ୍ସନ ହଉଛି ଲାଇଟଟା କେମିତି ପଡୁଛି ଜାଣିଛ? ବର୍ତ୍ତମାନ ଆପଣ ଦେଖୁ ପାରୁଥିବେ, ଆପଣ ମୋବାଇଲରେ ଆପଣ ଅନୁଭବ କରନ୍ତୁ, କାରଣ ଇଏ ଲାଇଟର କରାମତି। ମୋର ହିଁ ଚିତ୍ରଟା କିଏ ଛାୟା ଆସୁଛି, ସେଡୋ ବର୍ତ୍ତମାନ ଆସୁନି। ହଁ ତ ବର୍ତ୍ତମାନ ଆସିଲା, ଏପଟେ ଆସିଲା, ବର୍ତ୍ତମାନ ଆସିଲା, କାହିଁକି ନା ଲାଇଟ୍ ଯୋଗୁଁ। କଣ କହିବା ପାଇଁ ଚାହୁଁଛନ୍ତି ଦେଖନ୍ତୁ, ଲାଇଟର କରାମତି ଯୋଗୁଁ ମୋର ପ୍ରତିବିମ୍ବ ପ୍ଲସ୍ ତାର ଆଉ ଗୋଟେ ପ୍ରତିବିମ୍ବ, ପ୍ରତିବିମ୍ବର ପ୍ରତିବିମ୍ବ, ମାନେ ମୁଁ ନିଜେ ବିମ୍ବ, ମୋର ପ୍ରତିବିମ୍ବ, ଫିର ପ୍ରତିବିମ୍ବର ପ୍ରତିବିମ୍ବ। ଏଇଟା ଦେଖିଲେ ମାନେ ବିମ୍ବର ପୁତ୍ର ପ୍ରତିବିମ୍ବ, ଫିର ପ୍ରତିବିମ୍ବର ପୁତ୍ର ଛାୟା ପ୍ରତିବିମ୍ବ, ଇଏ ସବୁ ଶୁଦ୍ଧ ଲାଇଟ୍ ପ୍ରକାଶରେ କଳ୍ପିତ ମାତ୍ର। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି। ପିଲାବେଳେ ଗରମ ଦିନରେ ବା ଆଜିକାଲି ମଧ୍ୟ ମେଳା ଯେତେବେଳେ ଗଲେ ଯିବେ, ବହୁତ ବଡ଼ ରିକ୍ସାରେ ଆଇସ୍ କ୍ରିମ୍, ମାନେ ଆଇସ୍ର ଗୋଟେ ବହୁତ ବଡ଼ ପଥର ଥିବ, ତାଙ୍କ ଆଗରେ ଗୋଟେ ମିନିମମ୍ 8-10 କଲରର ବୋତଲ ଥିବ, ହେଲା। ହଁ, ଟିକେ ଟିକେ ବୁଝିବାକୁ ଲାଗିଲେ। ଦେନ୍ ତାର ଗୋଟେ ଏମିତି ଯେମିତି କାଠର ଇଏ କରନ୍ତି, ସେମିତି ତାର ଗୋଟେ ମେସିନଟେ ଥିବ। ଏମିତି ଯେତେବେଳେ ସେ କରିବ, ସେ ବରଫ ଖଣ୍ଡ ଯାକ ବାହାରିବ। ତାପରେ ଗୋଟେ କୋନ୍ଟେ ଥିବ, ସେ କୋନ୍ରେ ବରଫ ରଖିଲା। ଏତିକି ଯାଇ ଠିକ ଅଛି। ବର୍ତ୍ତମାନ 8-10ଟା ରଙ୍ଗ ଅଛି। ଯୋଉ ରଙ୍ଗ ଆପଣ ପଚାରିବେ, ଆପଣଙ୍କୁ ସେ ପଚାରିବ କୋଉଟା ଗୋଲାପୀ, ଗୋଲାପୀ ରଙ୍ଗ ଦେଇଦେଲେ ତ ଆଇସ୍କ୍ରିମଟା ଗୋଲାପୀ ହେଇଗଲା, ନୀଳ ନୀଳ ହେଇଗଲା। ସ୍ୱାଧୀନତା ଦିବସ ଏବଂ Republic Day and Independent Day ରେ ସେ କ'ଣ କରିବ? ଯୋଉ ଆଇସ୍ର ମିଡିଲଟାକୁ ଛାଡ଼ିଦବ, ଲାଲ ଆଣ୍ଡ ଗ୍ରୀନ୍ କରେଇକି ପୁରା ତିରଙ୍ଗା କରେଇବ। ଆଇସ୍ ଯେମିତି ସେମିତି ଆଉ ଉପରେ ସୁପର ଇମ୍ପୋଜ ହଉଛି। ଦେଖନ୍ତୁ, ବ୍ୟବହାରଟାକୁ ଜଗତକୁ ଦେଖିଲା ପରେ ମଧ୍ୟ ଏମିତି ଅନୁଭବ କରିପାରିବା, ବିଚାର କରିପାରିବା। କାଲି ମୁଁ ଯେମିତି ଭିଏତନାମର ଏକ୍ଜାମ୍ପଲ ଦେଇକି ସଦାଚାରରେ ବୁଝଉଥିଲେ କି ବୃତ୍ତି ଯାକ ଏମିତି ଆସୁଛି କଣ୍ଟିନ୍ୟୁଅସ୍, ଆମେ ଚେତନକୁ ଭୁଲି ଯାଉଛୁ। ଏ ପଏଣ୍ଟଟାକୁ ବୁଝିବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ ନେଲି। ଭିଏତନାମରେ ଯୋଉ ଛୋଟ ଟ୍ରେନଟି ଯାଏ ନା, ପୁରା ଲାଗିକି ଦୋକାନ ଯାକ ଅଛି। ସେଠି ଛୋଟ ଛୋଟ କାଠର ଚେୟାରରେ ବସିବାକୁ ପଡ଼ିବ ଏବଂ ଗୋଟେ ଦୋକାନରେ ମିନିମମ୍ 10ଟା ଚେୟାର ଥିବ। ଖାଲି ଚେୟାରରେ ବସିପାରିବେନି, ଆପଣଙ୍କୁ କିଣିବାକୁ ପଡ଼ିବ ଗୋଟେ ଚାଟେ ବା ଡ୍ରିଙ୍କସ୍। ତ ଆମେମାନେ ଯେତିକି ଯାଇଥିଲୁ, ଆମ ପଇସାରେ 200 ଟଙ୍କାର ଗୋଟେ ଲେମନ୍ ଟି କିଣିଲୁ, ଆମେ ବସିଲୁ। ସେ ଯିଏ ଟିକେ ମୋଟା ଲୋକ, ଯାହା ବସିଲା ପରେ ସେ ଟ୍ରେନଟା ପାଖକୁ ଆସୁଛି, ସେଙ୍କୁ ଉଠେଇଲା, ଠିଆ କରାଇଲା, ଚେୟାର ଯାକ ବାହାର କରିଦେଲା, ଠିଆ କରାଇଲା। ଆଉ ସେ ମେଇନ୍ ପଏଣ୍ଟକୁ ଆସନ୍ତୁ। ଆମ ଆଗରେ ସବୁ ଗୋରା ଲୋକ ଥିଲେ, ସେମାନେ ତାଙ୍କର ପିଉଥିଲେ। ଆମେ ଦେଖିଲୁ ଗପସପ କରୁଛନ୍ତି, ହସୁଛନ୍ତି, ଏସବୁ ଚାଲିଛି। ବର୍ତ୍ତମାନ ଟ୍ରେନ୍ ଯେତେବେଳେ ଆସିଲା, ବୋଧେ କ୍ରସ୍ କଲା 30-40 ସେକେଣ୍ଡରେ, କୁହନ୍ତୁ ସେମାନେ ଯୋଉଟା ପଛପଟେ ବସିଛନ୍ତି ସେମାନେ ଆଉ ଦେଖାଯାଉଛନ୍ତି କି ନାଇଁ ନା? କାରଣ ଏ ଟ୍ରେନ୍ ଏତେ ସ୍ପିଡରେ ଚାଲୁଛି। ସେମିତି ଆମର ବୃତ୍ତି ସ୍ପିଡରେ ଚାଲିବା ଯୋଗୁଁ ଚେତନ ତତ୍ତ୍ୱକୁ ଆମେ ଦେଖିପାରୁନୁ। ଚେତନ ତତ୍ତ୍ୱ ହେଉଛି ଶୁଦ୍ଧ। ଚେତନ ଉପରେ ଇଏ ଆତ୍ମ, ଅହମ, ଦାଟ, ଇଏ ସବୁ ଭ୍ରମିତ କଳ୍ପିତ। ମନୁଷ୍ୟ ମୋହ ଉତ୍ପନ୍ନ ହେବା ଯୋଗୁଁ ହିଁ ଇଏ ହଉଛି। ଇଏ କଥା 51ରେ କହୁଛନ୍ତି ଜୀବ କୂଟସ୍ଥର ଅଧ୍ୟାସ, ଅହମ କୂଟସ୍ଥର ଅଧ୍ୟାସ। ଅହಂ ତାସ୍ତ୍ୱତୟୋର୍ଭେଦେ।
ଅହନ୍ତା ସ୍ୱତ୍ୱୟୋର୍ଭେଦେ।
ରୂପ୍ୟଦେନ୍ତର୍ୟୋରିବ।
ରୂପ୍ୟତେ ଦନ୍ତୟୋରିବ।
ସ୍ପଷ୍ଟେପି ମୋହମାପନ୍ନା।
ସ୍ପଷ୍ଟେପି ମୋହମାପନ୍ନା।
ଏକତ୍ୱಂ ପ୍ରତିପେଦିରେ।
ଏକତ୍ୱಂ ପ୍ରତିପେଦିରେ।
ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ଦଉଛନ୍ତି, କହୁଛନ୍ତି ରୂପ୍ୟତା ରୂପ୍ୟତା ରୂପ୍ୟ ଏତଦ୍ ଅନ୍ତୟୋଃ ଏବ ଅହଂତା ସତ୍ୟୟୋଃ। ସ୍ୱାମୀଜୀ କିଛି ବୁଝିହେଲାନି। ଆରେ ବୁଝେଇନି, ଆରମ୍ଭ କରିନି ନା, ତ ବୁଝାନ୍ତୁ। ଗୋଟେ ହଉଛି ଶୁକ୍ତି, ଆଉ ଗୋଟେ ହଉଛି ଚାନ୍ଦି, ରୂପା। ପଡ଼ିଛି କଣ? ଶୁକ୍ତି ସମୁଦ୍ର କୂଳରେ। ଦେଖାଯାଉଛି କଣ? ରୂପା। ଆଚ୍ଛା, ଶୁକ୍ତି ନ ଦେଖିଲେ ଯାଇକି ରୂପା ଦେଖି ହବ, କିନ୍ତୁ ଶୁକ୍ତିର ଇଦମ ଅଂଶଟା ଯେମିତି ସେମିତି ରହିବ। ଯଦି ଶୁକ୍ତିର ଇଦମ ଅଂଶ ରହିବନି, ରୂପା କେମିତି ଦେଖିବା? ମାନେ ଶୁକ୍ତିର ଇଦମ ଅଂଶ ରହିବ ଏବଂ ଚାନ୍ଦିର ଯୋଉ ଆଭାସ ନାହିଁ, ସେଇଟା କିନ୍ତୁ ଦେଖାଯାଉଛି। କୋଉଟା ଅଛି କୋଉଟା ନାହିଁ ଏମିତି ବୁଝନ୍ତୁ। ଶୁକ୍ତି ଅଛି ନହ, ଶୁକ୍ତିର ଇଦମ ଅଂଶ ବି ଅଛି। ଯଦି ଶୁକ୍ତିର ଇଦମ ଅଂଶ ନଥାଏ, ତା ଉପରେ ଆଭାସ କେମିତି ହବ? ଆଣ୍ଡ ଚାନ୍ଦିର ଆଭାସ ହେଲା। ଓକେ, ଭଲ ଭାବେ ବୁଝନ୍ତୁ। ଚାଲନ୍ତୁ ସମୁଦ୍ର କୂଳ ଚାଲନ୍ତୁ, ପୁରୀ ସମୁଦ୍ର କୂଳକୁ ଯାଆନ୍ତୁ। ଏବେ ଯେମିତି ଆମେ ଭିଏତନାମରେ ଯାଇଥିଲୁ ନା, ଡାନାଙ୍ଗରେ ରହିଥିଲୁ, one of the best hotel, ମାନେ ପର ଡେ ମିନିମମ୍ 10,000 ଟଙ୍କା ପଡ଼ିବ। ଆମେ 3 ରାତି ରହିଲୁ ଗ୍ରୁପ ଏବଂ ମୋର ସବୁ MOU ଯୋଗୁଁ ଆମକୁ ବହୁତ ସୁବିଧା ହେଲା। ହୋଟେଲ ବାହାରିବେ, ରୋଡ କ୍ରସ୍ କଲା ପରେ ସମୁଦ୍ର ଆସିଗଲା। ବାସ୍, ସମୁଦ୍ରର ଯୋଉ ରୋଡରେ ପ୍ରାଚୀର ଅଛି, ତାପରେ ଗଛ ଯାକ ସୁନ୍ଦର ଅଛି, ତାପରେ ବାଲି ଆରମ୍ଭ ହେଇଗଲା। ରାତିରେ ସମୁଦ୍ରର ପାଣି ପାଖକୁ ଆସିଥିଲା, ଦେନ୍ ଧୀରେ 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 କମି ଯାଉଛି, ବଢି ଯାଉଛି, ଜୁଆର ଭଟା ଯାକ ହେଲା। ତ ଆପଣ ଫାର୍ଷ୍ଟ ଦେଖିଲେ ଶୁକ୍ତି, ଦେନ୍ ଶୁକ୍ତିର ଅସ୍ତିତ୍ୱ ଉପରେ, ଶୁକ୍ତିର ଇଦମ ଅନୁସାରେ ଶୁକ୍ତି ଅଛି ସେକେଣ୍ଡ, ଥର୍ଡ ହଉଛି ଚାନ୍ଦି ରୂପା। ସେମିତି ଗୋଟେ ହଉଛି କୂଟସ୍ଥ ଚୈତନ୍ୟ, ଆଉ ଗୋଟେ ହଉଛି କୂଟସ୍ଥ ଚୈତନ୍ୟ ଉପରେ କଣ ଦେଖିଲେ? ଅହମ, ଜୀବାତ୍ମା, ଚିଦାଭାସ। ଏ ଯୋଉ ଚାନ୍ଦି ନାହିଁ କିନ୍ତୁ ଦେଖାଯାଉଛି, ସେମିତି ଅହମତା ନାହିଁ କିନ୍ତୁ ଆସୁଛି। ଆଚ୍ଛା, ଇଏ ଅହମତା ନିଜେ ନିଜେ ହେଇପାରିବ। ଯଦି ଅହମତା କାହାକୁ ନ ହେଇକି ରହୁଛି, ସିଏ ଅହମ ହବନି, ସେ ସ୍ୱୟଂ ହେଇଯିବ। ମାନେ ଅହମ କାହାକୁ ନେଇକି ହବ, ଟେକ୍ନିକାଲ ଇଗୋ ବା ପ୍ରୋବ୍ଲେମେଟିକ ଇଗୋ। ଶରୀରକୁ ନେଇକି ହବ ଅହମ ଦେହ, ପ୍ରାଣକୁ ନେଇକି ହବ ମୁଁ ପ୍ରାଣ। ଅହମ ନିଜେ ନିଜେ ଯେତେବେଳେ ରହିବ, ସିଏ ସ୍ୱରୂପ ଅହମ ହେଇଯିବ। ଓ ଏମିତି ହଁ, ତାହା ସ୍ୱୟଂ ହେଇଯିବ। କାହାକୁ ଯଦି ନେଇଗଲା ଉପାଧିକୁ, ସାଙ୍ଗେ ସାଙ୍ଗେ ଅହମ ହେଇଯିବ, ସୁପର ଇମ୍ପୋଜ। ଯଦି କେହି ନାହାନ୍ତି, ଅହମ ଅହମ ସ୍ଫୁରତି ହୃଦ୍ ସ୍ୱୟଂ। ଶୁକ୍ତି କା ଅଛି ସିପି, ଯଦି ଅଜ୍ଞାନ ନାହିଁ, ଚାନ୍ଦି ମଧ୍ୟ ନାହିଁ। ଅଜ୍ଞାନ ନାହିଁ, ଚାନ୍ଦି ନାହିଁ, ମାନେ ଜ୍ଞାନ ଅଛି, ଶୁକ୍ତି ଅଛି। ଅହମ ପାଇଁ ଆଭାସ କରିବା ପାଇଁ କୌଣସି ଶରୀର ମନ ବୁଦ୍ଧି ନାହିଁ, ଦେନ୍ ସ୍ୱୟଂ ଅଛି, ସତ୍ତା ଅଛି, ସଚ୍ଚିଦ ଆନନ୍ଦ ଅସ୍ଥିଭାତି ପ୍ରିୟ ଅଛି।
ଅହಂ ତ ଆରମ୍ଭ ହଉଛି ଉପାଧି ଯୋଗୁଁ। ଉପାଧି ହଉଛି ସବୁଠାରୁ ବଡ଼ ଉପାଧି ହଉଛି ଅଜ୍ଞାନ। ଅଜ୍ଞାନର ଫିର କାର୍ଯ୍ୟ ହଉଛି ସୂକ୍ଷ୍ମ ଏବଂ ସ୍ଥୂଳ ଶରୀର। ଏ ଦିଟା ଯାକ ଅଲଗା ଅଲଗା ଭେଦ ଅଛି। ଚାନ୍ଦି ଆଉ ଶୁକ୍ତି ଦିଟା ଯାକ ଅଲଗା ଅଲଗା ଭେଦ, ତଥାପି ଶୁକ୍ତିରେ ଚାନ୍ଦି ଦେଖେଇ ଦଉଛି, ଏକତ୍ୱ ଦେଖାଯାଉଛି। କାହିଁକି ମନୁଷ୍ୟ ଏକତ୍ୱ ଦେଖୁଛି? ଅଜ୍ଞାନ ଯୋଗୁଁ। ସ୍ପଷ୍ଟ ଅପି ମୋହମାପନ୍ନା ଏକତ୍ୱം ପ୍ରତିପେଦିରେ। 51। ଏ ଦିଟା ଯାକ ଭେଦ ସ୍ପଷ୍ଟ, ଅନ୍ତୟୋ ଭେଦ, ତଥାପି ଏକତ୍ୱ ଦେଖାଯାଉଛି କାହିଁକି? ଅଜ୍ଞାନ ଯୋଗୁଁ। ଶୁକ୍ତିକା ଆଉ ରୂପା ଭିନ୍ନ ହେବା ସତ୍ତ୍ୱେ ଗୋଟେ ହିଁ ଦେଖାଯାଉଛି। ଯେମିତି ଘଟାକାଶ ଏବଂ ଜଲାକାଶ ଏକତ୍ୱର ଭ୍ରମ ଦେଖାଯାଉଛି, କିନ୍ତୁ ଦେଖିବାକୁ ଗଲେ ଅଲଗା ଅଲଗା। ଏଣୁ ଏଠି କହୁଛନ୍ତି ଶୁଣ, କଣ ଇଏ ଜୀବ ଆଉ କୂଟସ୍ଥ ଯୋଉ ଏକତା ଦେଖାଯାଉଛି, ଅର୍ଥାତ୍ କୂଟସ୍ଥକୁ ମୁଁ ଜୀବ ବୋଲି ଭାବୁଛି, ଟେକ୍ନିକାଲ ଇଗୋକୁ ମୁଁ ପ୍ରୋବ୍ଲେମାଟିକ ବୋଲି ଭାବୁଛି, ଆତ୍ମ ଚୈତନ୍ୟକୁ ମୁଁ ଶରୀର ବୋଲି ଭାବୁଛି, ସମ୍ୟକ ଆତ୍ମାକୁ ମୁଁ ଅସମ୍ୟକ ଆତ୍ମା ବୋଲି ଭାବୁଛି। ଇଏ ହିଁ ଅଜ୍ଞାନ, ଇଏ ହିଁ ଭ୍ରମର କାରଣ। ଯେତେବେଳେ ଅଜ୍ଞାନ ନଷ୍ଟ ହେଇଯାଉଛି ନା, କାର୍ଯ୍ୟ ମଧ୍ୟ ନଷ୍ଟ ହେଇଯାଉଛି। ଏ କଥାଟା 52ରେ କହୁଛନ୍ତି, ଦେଖିବା। ତାଦାତ୍ମ୍ୟାଧ୍ୟାସ ଏବାତ୍ର।
ତାଦାତ୍ମ୍ୟାଧ୍ୟାସ ଏବାତ୍ର।
ପୂର୍ବୋକ୍ତା ବିଦ୍ୟୟା କୃତଃ।
ପୂର୍ବୋକ୍ତା ବିଦ୍ୟୟା କୃତଃ।
ଅବିଦ୍ୟାୟାं ନିବୃତ୍ତାୟାं।
ଅବିଦ୍ୟାୟାं ନିବୃତ୍ତାୟାं।
ତତ୍କାର୍ଯ୍ୟं ବିନିବର୍ତ୍ତये।
ତତ୍କାର୍ଯ୍ୟं ବିନିବର୍ତ୍ତତେ।
କହୁଛନ୍ତି ଶୁଣ, ତାଦାତ୍ମ୍ୟ ଅଧ୍ୟାସ ଏବତ୍ର। ଇଏ ତାଦାତ୍ମ୍ୟ ଅଧ୍ୟାସ ହେଇଯାଇଛି। ତାଦାତ୍ମ୍ୟ କଣ? ତତ୍ ଆତ୍ମା ଇତି ମନ୍ୟତେ ତାଦାତ୍ମ୍ୟ। କାରଣ ଶୁକ୍ତିକା ଆଉ ଚାନ୍ଦି ଦିଟା ଯାକ ସମାନ ଦେଖାଯାଉଛି, ତାଦାତ୍ମ୍ୟରେ ସମାନ ହେବା ଦରକାର। ୟାକୁ କୁହନ୍ତି ତାଦାତ୍ମ୍ୟ ଅଧ୍ୟାସ। ଆଉ ଗୋଟେ ଅଛି ସଂସର୍ଗ ଅଧ୍ୟାସ। ସଂସର୍ଗ ଅଧ୍ୟାସରେ କଣ ସମାନ ନୁହଁ, କିନ୍ତୁ ସମ୍ପର୍କ ଅଛି। ଯେମିତି ସ୍ଫଟିକ, ସ୍ଫଟିକ ଟ୍ରାନ୍ସପରେଣ୍ଟ ଥିଲା, ସ୍ଫଟିକ ସହିତ ଲାଲ କପଡ଼ା ୟା ଲାଲ ଫୁଲର କୌଣସି ସମାନତା ନାହିଁ, କିନ୍ତୁ ଲାଲ ଫୁଲ ଆସିଗଲା ପରେ ସ୍ଫଟିକ କଣ ଦେଖାଗଲା? ଲାଲ। ଆଗକୁ କହନ୍ତି ସଂସର୍ଗ। ଠିକ, ସଂସର୍ଗ ଅଧ୍ୟାସ। ଏବଂ ଅନ୍ତଃକରଣ ମନଟା ଜଡ଼, କିନ୍ତୁ ମନଟା ଚେତନ ସହିତ ମିଶିଯିବାରୁ, ତା ସହିତ ପାଖରେ ଥିବାରୁ ମନ ମଧ୍ୟ ଚେତନ ଭଳିଆ ଲାଗୁଛି, ମନରେ ମଧ୍ୟ ଚେତନତାର ଆସୁଛି। କିନ୍ତୁ ଆତ୍ମା ସହିତ ମନର କୌଣସି ସମାନ ନାହିଁ। ରଶ୍ମି ଏବଂ ସର୍ପର ଟିକେ ସମାନତା ଅଛି, ତାଦାତ୍ମ୍ୟ ଅଛି। ସିପି और ଚାନ୍ଦିରେ ସମାନତା ଅଛି, ଖମ୍ବ ଏବଂ ଭୂତରେ ସମାନତା ଅଛି। ଯେମିତିଆ ଖମ୍ବ ଲମ୍ବା, ଭୂତ ମଧ୍ୟ ସେମିତି ଲମ୍ବା ବୋଲି ଆମେ ଅନୁମାନ କରୁଛୁ। ତ କୋଉଠି କୋଉଠି ତାଦାତ୍ମ୍ୟ ଥାଏ, ସମାନତା, ରୂପ ସାମୀପ୍ୟ, ଆଉ କୋଉଠି ନଥିବ। ଆଚ୍ଛା, ଇଏ ତାଦାତ୍ମ୍ୟ ଅଧ୍ୟାସ ଏବତ୍ର ପୂର୍ବୋକ୍ତ ଅବିଦ୍ୟା କୃତ କୋଉଠୁ ଆସିଲା? ଇଏ ଅବିଦ୍ୟା ଯୋଗୁ, ଅଜ୍ଞାନ ଯୋଗୁ। ଅବିଦ୍ୟାୟା ନିବୃତ୍ତାୟା, ଅବିଦ୍ୟା ନଷ୍ଟ ହେଇଗଲା ପରେ ଇଏ ଯୋଉ ତାର କାର୍ଯ୍ୟ ଅବିଦ୍ୟାର କାର୍ଯ୍ୟ କଣ? ଜୀବର କୂଟସ୍ଥର ଏକତାର ଭ୍ରମ ନଷ୍ଟ ହେଇଯିବ। ଜୀବ ଏବଂ କୂଟସ୍ଥ ଯୋଉ ଏକ ବା ମୋହ ବା ଦୁଃଖ, ସେ ନଷ୍ଟ ହେଇଯିବ, କାର୍ଯ୍ୟ ନଷ୍ଟ ହେଇଯିବ। ଆଚ୍ଛା, ଅବିଦ୍ୟାର କାର୍ଯ୍ୟ କଣ? ସଂସାର। ସଂସାର ନଷ୍ଟ ହେଇଯିବ। କାରଣ ଅଭାବେ କାର୍ଯ୍ୟ ଭାବ, କାରଣ ଅଭାବରେ କାର୍ଯ୍ୟ ଅଭାବ। ପ୍ରଥମେ ମଧ୍ୟ କୁହାଯାଇଛି 25 ନମ୍ବର ଶ୍ଲୋକରେ, ଅନାଦି ଅବିବେକୋୟମ ମୂଲା ବିଦ୍ୟାତି ଗମ୍ୟତାମ। ମୂଲା ବିଦ୍ୟା ମାନେ ଅଜ୍ଞାନରେ ହିଁ ଜୀବ କୂଟସ୍ଥର ଅଭେଦ ରୂପ ଭ୍ରମ ହେଇଯାଉଛି, ଉତ୍ପନ୍ନ ହଉଛି ମୂଳ ବିଦ୍ୟା ଯୋଗୁଁ। ମୂଳ ବିଦ୍ୟା ନଷ୍ଟ ହେଇଗଲା ପରେ ଭ୍ରମ ମଧ୍ୟ ନଷ୍ଟ ହେଇଯିବ। କିନ୍ତୁ ତମେ ଯୋଉ ତାଦାତ୍ମ୍ୟ କରିଛ ନା, ତାଦାତ୍ମ୍ୟ ଅଧ୍ୟାସ, ଅଧ୍ୟାସ ମାନେ କଣ? ଅତସ୍ମିନ୍ ତତ୍ ବୁଦ୍ଧି ଅଧ୍ୟାସ। ଯୋଉଟା ନାହିଁ ତମେ ତାହା ଦେଖୁଛ, ତାହା ହଉଛି ଅଧ୍ୟାସ। ଅଧି ଆସ, ଯୋଉଟା ନାହିଁ ତାକୁ ସୁପର ଇମ୍ପୋଜ କରୁଛ। ଶୁକ୍ତିକାରେ ଚାନ୍ଦି ନାହିଁ, ରୂପା ନାହିଁ, କିନ୍ତୁ ରୂପାର ଚିନ୍ତନ କରୁଛ, ରୂପାର ଆରୋପଣ କରୁଛ, ତା ହିଁ ଅଧ୍ୟାସ। ତାଦାତ୍ମ୍ୟ ଅଧ୍ୟାସ କାହିଁକି ସମାନ ଲାଗୁଛି ସେ ସଂସର୍ଗ ମାନେ ଜଷ୍ଟ ଗୋଟେ ଯୋଡ଼ିଯିବା। ଏ କଥାଟା କହୁଛନ୍ତି। ତେଣୁ ଯାହା ବି ଅଛି ଅଜ୍ଞାନ ଯୋଗୁଁ। ଏବେ ଅବିଦ୍ୟା ନଷ୍ଟ ହେଇଗଲା ପରେ ସମସ୍ତ ତାର କାର୍ଯ୍ୟ ନଷ୍ଟ ହେଇଯାଏ। ଏ କଥାଟି ଆମେ ଦେଖିବା। ଆଜି ଟିକେ ବେଶୀ ହେଇଯିବ, କାଲି ଦେଖିବା ହେଲା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣ।